ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆଗାମୀ OSSTET examination ପାଇଁ, ସେମାନଙ୍କ ପାଇଁ ଆମେ ନେଇକି ଆସିଛୁ କମ୍ପ୍ଲିଟ୍ ଥିଓରି ରେକର୍ଡ଼ିଂ କ୍ଲାସ୍, ଯେଉଁଥିରେ କି ଆପଣମାନେ ପେଡ଼ାଗୋଜି, ଇଂଲିଶ ଏବଂ ଓଡ଼ିଆ, ଯାହାକି ଆପଣମାନଙ୍କର କ୍ୱାଲିଫାଇଂ ସବଜେକ୍ଟର ଆମେ ପୁରା କମ୍ପ୍ଲିଟ୍ ଥିଓରି କ୍ଲାସ୍ ନେଇକି ଆସିଛୁ। ତା ସହିତ ଆପଣମାନଙ୍କୁ କିଛି ମକ୍ ଟେଷ୍ଟ ମଧ୍ୟ ଆମେ ପ୍ରୋଭାଇଡ଼ କରିବୁ, ଯାହାକି ଆପଣମାନଙ୍କର ୟୁଟ୍ୟୁବରେ ରେକର୍ଡ଼େଡ଼ ଭିଡ଼ିଓ। ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ମାତ୍ର 149 ଟଙ୍କାରେ ଆପଣମାନେ ଏଇ ପ୍ୟାକେଜ୍ ପାଇପାରିବେ। ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିପାରିବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ ପ୍ରୋସେସ୍ କହିଦେବି। ତା ସହିତ ଯଦି ଆପଣମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି ଆଗାମୀ ହାଇସ୍କୁଲ ନିଯୁକ୍ତି, ଯାହାକି SSB, TGT ଆଉ LTR ପାଇଁ, ଓନ୍ଲି ଆର୍ଟ୍ସ ବ୍ୟାଚ୍ ପାଇଁ ଆମେ ଆରମ୍ଭ କରିଛୁ ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଥିଓରି ରେକର୍ଡ଼ିଂ କ୍ଲାସ୍। ତା ସହିତ ଡେଲି GK ଏବଂ କରେଣ୍ଟ ଆଫେୟାର୍ସର ମକ୍ ଟେଷ୍ଟ, ଅଲ୍ ସବଜେକ୍ଟର ଇଣ୍ଡିଭିଜୁଆଲ୍ MCQ, all ସବଜେକ୍ଟର ମକ୍ ଟେଷ୍ଟ ମାତ୍ର ଆପଣମାନଙ୍କ ପାଇଁ ରହିବ 400 ଟଙ୍କା। ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସେମ୍ ନମ୍ବରରେ ଆପଣମାନେ ମୋତେ ହ୍ୱାଟ୍ସଆପ୍ କରିପାରିବେ। ତ ନମ୍ବରଟି ରହୁଛି 8917270933। ତ ଚାଲନ୍ତୁ, କ'ଣ ରହିଛି ଆଜିର କ୍ଲାସ୍ ଦେଖିନେବା। ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ନମ୍ବରରେ ମୋତେ ନିଶ୍ଚିତ ଭାବରେ ମେସେଜ୍ କରିପାରିବେ।
ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ଏଠି କ'ଣ ଲାଗିବ? କରେକ୍ଟ ଆନ୍ସର କ'ଣ ହେବ? ବିଟୱିନ୍ ହେବ? ସ୍ନେହା ପ୍ରଭା ମ୍ୟାଡ଼ାମ, ବିଟୱିନ୍ ହେବ ନାହିଁ। ବିଟୱିନ୍ଟା ବ୍ୟବହାର କରାଯାଏ କାହା ପାଇଁ? ବିଟୱିନ୍ଟା ବ୍ୟବହାର କରାଯାଏ ଦୁଇ ଜଣଙ୍କ ମଧ୍ୟରେ ଯଦି କୌଣସି ଗୋଟେ ଜିନିଷ ସେୟାର ହେଉଛି ବା ଦୁଇ ଜଣଙ୍କ ମଧ୍ୟରେ କିଛି ଗୋଟେ ଜିନିଷ ଚାଲିଛି, ତ ସେ ଜାଗାରେ ଆମେ କ'ଣ ସେୟାର, କ'ଣ ଆମେ ପ୍ରିପୋଜିସନ୍ ବ୍ୟବହାର କରିବା? ତ ସେ ଜାଗାରେ ପ୍ରିପୋଜିସନ୍ ଆମେ ବିଟୱିନ୍ ବ୍ୟବହାର କରିବା। ବୁଝିପାରୁଛ? ତେଣୁ ଦୁଇରୁ ଯେତେବେଳେ ଅଧିକ ହେବ, ସେତେବେଳେ ଆମେ କ'ଣ ବ୍ୟବହାର କରିବା? ଏମଙ୍ଗ। ଓକେ, ଆଉ ଗୋଟେ କନଫ୍ୟୁଜନ୍ କରାଏ, ସେଇଟା ହେଉଛି ଏମଙ୍ଗଷ୍ଟ। ମନେ ରଖିବ, କ'ଣ ସେଟା? ଏମଙ୍ଗଷ୍ଟ। ଏମଙ୍ଗଷ୍ଟଟା କେଉଁଠି ବ୍ୟବହାର କରାଯାଏ ନା, ଯଦି ଦୁଇରୁ ଅଧିକ ଜଣଙ୍କ ଭିତରେ କିଛି ଗୋଟେ ସେୟାର ହେଉଥିବ ଏବଂ ତା ପରବର୍ତ୍ତୀ ଯେଉଁ ପ୍ରନାଉନଟା ରହିଛି, ସେ ପ୍ରନାଉନଟା ଯଦି ଭାୱେଲରୁ ଷ୍ଟାର୍ଟ ହେଉଥିବ। କେଉଁଠୁ ଷ୍ଟାର୍ଟ ହେଉଥିବ? ଭାୱେଲରୁ ଷ୍ଟାର୍ଟ ହେଉଥିବ, ତ ସେ ଜାଗାରେ ଆମେ କ'ଣ ବ୍ୟବହାର କରିବା? ଏମଙ୍ଗଷ୍ଟ ବ୍ୟବହାର କରିବା। ବୁଝିପାରୁଛ ମୁଁ କ'ଣ କହିଲି? ସମସ୍ତେ ନୋଟ୍ କରିଦେବ, ଠିକ୍ ଅଛି? କ୍ଲିଅର ସମସ୍ତେ? ଫର ଏକ୍ଜାମ୍ପଲ କହିବା, ଏମଙ୍ଗଷ୍ଟର ଗୋଟେ ଉଦାହରଣ ଦେଉଛି ଯେ amongst all the applicants, she stood out as the most qualified candidate for the job. ବୁଝିପାରୁଛ? ତେଣୁ ଏମଙ୍ଗଷ୍ଟ ଅଲ୍ ମୁଁ ଯେଉଁଟା କହିଲି, ଏମଙ୍ଗଷ୍ଟ ପରେ କ'ଣ ଅଛି? ଭାୱେଲ ଅଛି। ଏମଙ୍ଗଷ୍ଟ ଅଲ୍ ଆମେ କହିପାରିବା, ଏମଙ୍ଗଷ୍ଟ ଅଲ୍। ତେଣୁ ଏଠି କ'ଣ ରହିଛି? ଭାୱେଲ ରହିଛି ନା ନାହିଁ? ତେଣୁ ଏଠି ଆମେ ଏମଙ୍ଗଷ୍ଟ ଅଲ୍ କରିବା, ଏମଙ୍ଗ ଅଲ୍ ନୁହେଁ, amongst all. Okay, next question. Next question କୁହ। He tried to prevent me dash doing my duty. Preposition ଏଠି କ'ଣ ଲାଗିବ? ଏଟ୍ ହବ, ଏଗନେଷ୍ଟ ହବ? କରେକ୍ଟ ଆନ୍ସର ହେଉଛି ଫ୍ରମ୍ ହବ, ଫ୍ରମ୍। ସେଣ୍ଟେନ୍ସକୁ ବୁଝ ପ୍ରଥମେ। କୋଉଠୁ ତାକୁ ପ୍ରିଭେଣ୍ଟ କରିବା ପାଇଁ ଚାହୁଁଛି? କୋଉଠୁ ତାକୁ ପ୍ରିଭେଣ୍ଟ କରିବା ପାଇଁ ଚାହୁଁଛି? ମୋ ଡ୍ୟୁଟିରୁ। ବୁଝିପାରୁଛ କି ନାହିଁ? କୋଉଠୁ ତାକୁ ପ୍ରିଭେଣ୍ଟ କରିବା ପାଇଁ ଚାହୁଁଛି ନା, ମୋ ଡ୍ୟୁଟିରୁ ତାକୁ ପ୍ରିଭେଣ୍ଟ କରିବା ପାଇଁ ଚାହୁଁଛି। ତେଣୁ ଏଠି କରେକ୍ଟ ଆନ୍ସର ହେଉଛି ଫ୍ରମ୍ ହବ, ଫ୍ରମ୍। ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି ସହିତ ଯିବ।
ଏଗନେଷ୍ଟ ହେବନି, ହେଲା। ଏଇଟା ସବୁ କନଫ୍ୟୁଜନ୍ କ୍ୱେଶ୍ଚନ୍। ଚାଲ ନେକ୍ସଟ, ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି, Ram made the most dash his resources. ଏଠି କ'ଣ ହବ କୁହ? Ram made the most, most ସହିତ ଫିକ୍ସଡ ପ୍ରିପୋଜିସନ୍ ଗୋଟେ ଲାଗିବ, ସେଟା କିଏ? ଭେରି ଗୁଡ୍, ସେଇଟା ହେଉଛି ମୋଷ୍ଟ ଅଫ୍। ଆମେ ପଢ଼ିକି ଆସିଛନ୍ତି ସମସ୍ତେ, ମୋଷ୍ଟ ଅଫ୍ ହେବ। ତେଣୁ ଏଠି ଅଫ୍ ହେଉଛି ଫିକ୍ସଡ ପ୍ରିପୋଜିସନ୍। ତେଣୁ option number B is the correct answer. ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ୍। ଚଲ କୁହ। ଟୁ ଲୁକ୍ କ୍ୱିକଲି ଥ୍ରୁ। ତେଣୁ ଏଇ ଯେଉଁ ରହିଛି look through a book is an important study skill, ଏଇଠି ଯେଉଁ ରହିଛି ୟାର ଅର୍ଥଟା ଆମକୁ ପଚାରିଛି ଯେ କ'ଣ ହବ। ଲୁକ୍ କ୍ୱିକ୍ ଥ୍ରୁ। କ'ଣ ହବ କରେକ୍ଟ ଆନ୍ସର? ପଢ଼ିକି ଆସ ସମସ୍ତେ, ଇଂଲିଶ ପେଡ଼ାଗୋଜିରେ ସମସ୍ତେ ପଢ଼ିକି ଆସ ନା? ଆମେ ଶୀଘ୍ର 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 ଗୋଟେ ଜିନିଷକୁ ଯଦି ଆମେ ଦେଖିବା, ତାର ଯେଉଁ କ'ଣ ଶୀଘ୍ର ଶୀଘ୍ର ଆମେ ଯେଉଁଟାକୁ ପଢ଼ିଥାନ୍ତି, ତ ତାକୁ ଆମେ କ'ଣ କହିଥାନ୍ତି? କୁଇକଲି ଦେଇଯିବା, କେମିତି ତାକୁ ସମରାଇଜ୍ କରିବ, ବୁଝିପାରୁଛ? ସ୍କିମିଂ ଗୋଟେ ୱାର୍ଡ଼ ପଢ଼ିକି ଆସିଥିଲ ନା? ସ୍କିମିଂ, ସ୍କିମିଂ ଗୋଟେ ୱାର୍ଡ଼ ପଢ଼ିକି ଆସିଥିଲ କି ନାହିଁ? ତେଣୁ ଏଠି ହେବ ହେଉଛି ଲୁକ୍ ଥ୍ରୁର ଅର୍ଥ ହେଉଛି ଟୁ ସ୍କିମ୍। କୁଇକଲି ଆମେ ଗୋଟେ ଜିନିଷକୁ ନଜର କରିବା, ତେଣୁ ସେଇଟା ହେଉଛି ଟୁ ସ୍କିମ୍। ବୁଝିଲା? ସ୍କିମିଂ ଗୋଟେ ୱାର୍ଡ଼ ପଢ଼ିକି ଆସିନଥିଲ? ଚାଲ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କୁହ। The secret information was dash from, the secret information was dash from me. Held away, held off, held back, held out. Correct answer କ'ଣ ହବ? The secret information was dash from me. Scanning ମାନେ ହେଉଛି ଯୋଉଟା ତମେ ହେଉଛି ପୁରା ଡିଟେଲ୍ସ ପଢ଼ିବ ଯୋଉଟା। ତ କରେକ୍ଟ ଆନ୍ସର କ'ଣ ହବ? ହେଲ୍ଡ ଆୱେ। ଏଠି କରେକ୍ଟ ଆନ୍ସର ହେଉଛି hold back. Hold back, hold ବ୍ୟାକ୍ର ଓଡ଼ିଆ ମିନିଂ ହେଉଛି ପ୍ରତିବନ୍ଧକ, ପ୍ରତିବନ୍ଧକ ସାଜିବା, ହେଲା, ପ୍ରତିବନ୍ଧକ ସାଜିବା। ନେକ୍ସଟ କ୍ୱେଶ୍ଚନ, ଚલો ନେକ୍ସଟ। କଲ୍ ଅଫ୍ ୟାର ଅର୍ଥ କ'ଣ? କଲ୍ ଅଫ୍ ୟାର ଅର୍ଥଟା କ'ଣ?
କଲ୍ ଅଫ୍ ୟାର ଅର୍ଥଟା କ'ଣ? କରେକ୍ଟ ଆନ୍ସର କ'ଣ ହବ? କଲ୍ ଅଫ୍ର ଅର୍ଥ ହେଉଛି ଜଣକୁ ଆମେ ଇନଭାଇଟ୍ କରିବା। ଜଣକୁ ଆମେ କ'ଣ କରିବା? ଇନଭାଇଟ୍ କରିବା। ହେଲା। ନେକ୍ସଟ କୁହ। ଡ୍ୟାସ୍ ଏଠି ଛାଡ଼ି ଦେଇଯାଇଛି, I ହବ ଏଠି। I dash when she came କ'ଣ ହବ? ଆପ୍ରୋପ୍ରିଏଟ୍ ଟେନ୍ସ କ'ଣ ହବ? ଗୋଟିଏ ସେଣ୍ଟେନ୍ସରେ ଅଦର ପାର୍ଟଟା କୋଉଥିରେ ଅଛି? ଭର୍ବର ସେକେଣ୍ଡ ଫର୍ମରେ ଅଛି। ପଢ଼ିକି ଆସିଥିଲ। ସାଇମଲ୍ଟେନିୟସଲି ଯେତେବେଳେ ପାଷ୍ଟରେ କୌଣସି କାର୍ଯ୍ୟ ସୂଚଉଛି, ତ ଆମେ ପଢ଼ିକି ଆସିଥିଲେ ଯେ ଯେଉଁଟା ଆଗେ ହବ, when C କେମ୍, ଯେଉଁଟା ଆଗେ ହବ ସେଇଟା ପାଷ୍ଟ କୋଉଥିରେ ରହିବ? ପରଫେକ୍ଟରେ ରହିବ। ବୁଝିପାରୁଛ କି ନାହିଁ? ତେଣୁ ଆଗେ କୋଉଟା ହେଇଛି? ସେ ପଳେଇ ଆସିଛି, ତାପରେ ସିଏ ଆସିଲା। ତେଣୁ I had left when she କ'ଣ କେମ୍। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ୍ କୁହ, କିଏ କହିବ? Dash been a better performance by a Pakistani batsman in Australia that too by an opener. Have there ନା had there ନା having ନା ହଉଛି has there? ଦେଖ, ଏଟା ହେଉଛି ତମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ରହିବ। ତେଣୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ହିଁ ସୂଚାଉଛି, ଅଲରେଡ଼ି କାମ ସରିଯାଇଛି। ତେଣୁ ହ୍ୟାଡ୍ there ହେବନି, ହ୍ୟାଭିଂ ବୋଲି ବି ହେବ ନାହିଁ। ବୁଝିପାରୁଛ ତ? ବାକି ରହିଲା have there ଆଉ ହେଜ୍ there. ଦେୟାରଟା ହେଉଛି ସିଙ୍ଗୁଲାର ସବଜେକ୍ଟ, there ହେଉଛି ସିଙ୍ଗୁଲାର ସବଜେକ୍ଟ। ତେଣୁ ସିଙ୍ଗୁଲାର ସବଜେକ୍ଟ ପାଇଁ ହେଜ୍ there ହେବ, not have there. ତେଣୁ option number 4 is the correct answer. Option number 4 is the correct answer. ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ କୁହ। When a farmer sprays his field with chemicals, he not only dash the pests but also endangers the health of people. କ'ଣ ହବ appropriate verb form? Appropriate verb form କ'ଣ ହବ? Very good. ଦେଖ, ଏଠି ସେଣ୍ଟେନ୍ସଟା ପ୍ରଥମେ କୋଉଥିରେ ଅଛି? When a farmer sprays. ତେଣୁ ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲରେ ଅଛି। ତେଣୁ ପ୍ରେଜେଣ୍ଟ ସିମ୍ପଲରେ ଅଛି, ତେଣୁ ନିଶ୍ଚିତ ଭାବରେ ଏଠି ଯେଉଁ ଭର୍ବ ରହିବ, ଇଏ ବି ପ୍ରେଜେଣ୍ଟ ସିମ୍ପଲରେ ରହିବ। ତେଣୁ ୱାଜ୍ କିଲିଂ ଆଉ ଗୋଟେ ହେଉଛି କିଲିଂ, ଏ ଦୁଇଟା ଅପସନ୍ ଆମର କ'ଣ ହେଲା? କଟିଗଲା। ତ ବର୍ତ୍ତମାନ ଏଠି ଯଦି ଦେଖିବା, ସବଜେକ୍ଟ କିଏ? ସବଜେକ୍ଟ ହେଉଛି ହି। ତେଣୁ ହି ପାଖରେ କିଲ୍ ରହିବ ନା? ହି ପାଖରେ କିଲ୍ ରହିବନି। ତେଣୁ ରହିବ କ'ଣ? କିଲ୍ସ ରହିବ।
ତେଣୁ କିଲ୍ ବି ଆପଣଙ୍କର କ'ଣ ହେଇଗଲା? କ୍ୟାନସଲ୍ ହେଇଗଲା। ତେଣୁ କିଲ୍ସ ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଟିକେ ଖାଲି ଜଗିଯିବା, ଆମେ ଆନ୍ସର୍ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ କୁହ। Napoleon dash a great French king who dash his soldiers with a spite of war, sorry, spirit of war. ତେଣୁ ଦେଖ, ପ୍ରଥମଟା ହେଉଛି ପାଷ୍ଟ ସିମ୍ପଲରେ ରହିବ। ପ୍ରଥମଟା କେଉଁଥିରେ ରହିବ? ପାଷ୍ଟ ସିମ୍ପଲରେ ରହିବ କି ନାହିଁ? ତେଣୁ ନେପୋଲିୟନ ଜଣେ ଗ୍ରେଟ୍ ଫ୍ରେଞ୍ଚ କିଙ୍ଗ ଥିଲେ, ବୁଝିପାରୁଛ କି ନାହିଁ? ତାପରଟା କେଉଁଥିରେ ରହିବ? ସେ ଯେଉଁ କାମଟା କରିଦେଇ ଯାଇଛନ୍ତି, ତ ସେଇ କାମଟାକୁ ବର୍ତ୍ତମାନ କ'ଣ କରାଯାଉଛି? ଡେସ୍କ୍ରାଇବ୍ କରାଯାଉଛି, ବୁଝିପାରୁଛ କି ନାହିଁ? ତେଣୁ ସେଟା ହେଉଛି ପାଷ୍ଟ ପରଫେକ୍ଟ ରହିବ। ତେଣୁ Napoleon was a great French king who କ'ଣ ରହିବ ଏଟା ପାଷ୍ଟ ପରଫେକ୍ଟରେ? ତେଣୁ ହ୍ୟାଡ୍ ଇନ୍ସପାୟାର୍ଡ। ତେଣୁ option number 3 is the correct answer. ଠିକ୍ ଅଛି, ବୁଝା ପଡ଼ିଲା ସମସ୍ତଙ୍କୁ? ତେଣୁ ଅପସନ୍ ନମ୍ବର କ'ଣ ହେବ? ସି ହେବ। ହେଲା। ନେକ୍ସଟ, by 2020 computers dash jobs people do today most of the ଏଟା ଟିକେ ସେଣ୍ଟେନ୍ସ ମେକିଂ ଭୁଲ ଅଛି। By 2020 computers dash computer most of the jobs, most of the jobs ଏଇଠି ରହିବ, most of the jobs people do today, people do today କ'ଣ ହେବ କରେକ୍ଟ ଫର୍ମ? କ'ଣ ହେବ? Very good. ଦେଖ, ଏଠି ଯେଉଁ ସେଣ୍ଟେନ୍ସଟା କୁହାଯାଇଛି, ଏଇଟା ହେଉଛି 2020। ଏଇଟା ପ୍ରକୃତରେ 2020 ଯଦି ଆମେ ଦେଖିବା, ଏଇଟା ହେଉଛି ପାଷ୍ଟ, ବୁଝିପାରୁଛ ନା? ଏଇ ଷ୍ଟେଟମେଣ୍ଟଟା କିନ୍ତୁ ଏଠି ଟିକେ ଆମକୁ ଚେଞ୍ଜ କରିବାର ଅଛି। ଏଇଟା 2025 କରିଦେବା, ବୁଝିପାରୁଛ? ଯେ 2025 ବେଳକୁ, ବୁଝିପାରୁଛ କି ନାହିଁ, most of the jobs people do today computers ସବୁଆଡ଼େ ହେଇଯାଇଥିବ, କମ୍ପ୍ୟୁଟର ସବୁଆଡ଼େ ହେଇଯାଇଥିବ ଏବଂ ଅଧିକାଂଶ ଲୋକ ତାରି ଉପରେ କାମ କରୁଥିବେ, ବୁଝିପାରୁଛ? ତେଣୁ ଏଟା ଯଦି ଆମେ କହିବା, ଏ ସେଣ୍ଟେନ୍ସଟା ହେଉଛି ଗୋଟେ ଫ୍ୟୁଚର ଷ୍ଟେଟ୍କୁ ସୂଚଉଛି, ବୁଝିପାରୁଛ? ତେଣୁ ଫ୍ୟୁଚର ପରଫେକ୍ଟ ଟେନ୍ସ ଏଇଟା ହେଉଛି ବ୍ୟବହାର ହେବ। ତେଣୁ ଫ୍ୟୁଚର ପରଫେକ୍ଟ ଟେନ୍ସ ହେଲେ କ'ଣ ହେବ? Will have taken over. ତେଣୁ କମ୍ପ୍ୟୁଟର ଚାରିଆଡ଼େ ହେଇଯାଇଥିବ ଏବଂ ଲୋକମାନେ ତାଙ୍କ କାମରେ ବ୍ୟବହାର କରୁଥିବେ, ବୁଝିପାରୁଛ? ତେଣୁ will have taken. ତେଣୁ କେଉଁ ଟେନ୍ସ ହେବ ଏଠି? ଏଇଟା ହେଉଛି ଫ୍ୟୁଚର ପରଫେକ୍ଟ, ଫ୍ୟୁଚର ପରଫେକ୍ଟ। ବୁଝା ପଡ଼ିଲା ସମସ୍ତଙ୍କୁ? ବୁଝିପାରୁଛ? ତେଣୁ ଏଇଟା ଗୋଟେ ଫ୍ୟୁଚର ଟାଇମକୁ ଲକ୍ଷ୍ୟ ରଖିକି ଏଇଟା କୁହାଯାଇଛି। Option number B is the correct answer. Next question କୁହ। The body was dash on the floor. The body was dash on the floor. କ'ଣ ହବ? Was lying, was ଲାଇଂ ଯୋଉଟାକି କାହାକୁ ସୂଚାଉଛି ଦେଖ। ଲାଇଂ ସ୍ପେଲିଂଟାକୁ ବି ଭଲସେ ଦେଖ, LYING, LA ହବନି, ସରି, ଏକ୍ସଟ୍ରିମଲି ସରି, ଏଟା LY ହବ। କ'ଣ ହବ ଏଟା? LY ହେଲା। Option number B is the correct answer. Right, option number B, lying ହବ, ଅପସନ୍ ନମ୍ବର ବି ହବ। Next question. Next question. Question କହିଛି, which of the following sentence has correct subject verb agreement? କୁହ, କରେକ୍ଟ ଆନ୍ସର କ'ଣ ହବ? କୁହ, କରେକ୍ଟ ଆନ୍ସର କ'ଣ ହବ? Which of the following sentence has correct subject verb agreement? କୋଉଟା ହବ? The book on the table, the book on the table. The book specify କରିକି କୁହାଯାଇଛି, ଦ ବୁକ୍ସ ହବନି, ଦ ବୁକ୍। ବୁଝିପାରୁଛ କି ନାହିଁ? ତେଣୁ ଦ ବୁକ୍, ବୁକ୍ସ ଆସିବ ନାହିଁ। The book on the table, book ଅଛି, ତେଣୁ ଇଏ ହେଉଛି ସିଙ୍ଗୁଲାର, ତେଣୁ ଅପସନ୍ ନମ୍ବର ଏ ବି ହେବନି। ତେଣୁ the book on the table is mine, the books on the table are mine. ତେଣୁ ଇଏ ବି ହେଉଛି କ'ଣ? ଭୁଲ। ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର କ'ଣ? C is the correct answer. ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ୍। ୟା ଭିତରେ କୋଉଟା କରେକ୍ଟ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଅଛି? କୋଉଟା ହବ correct answer? My sister and I singular ହବ ନା ପ୍ଲୁରାଲ ହବ? କ'ଣ ଦେଖ, ଏଠି କ'ଣ ସମାନକୁ ସୂଚଉଛି କି? ମାଇ ସିଷ୍ଟର ଆଣ୍ଡ I, ଏଠି କ'ଣ ସମାନ ସୂଚଉଛି କି? ତା ସିଷ୍ଟର ଆଉ ସିଏ। ତ ଯେତେବେଳେ ଏଣ୍ଡ ଦ୍ୱାରା ସେମାନେ ଯୋଡ଼ୁଛନ୍ତି, ସେମାନେ ଏଣ୍ଡ ଦ୍ୱାରା ଯୋଡ଼ୁଛନ୍ତି, ତ ସେତେବେଳେ ଇଏ ହେଉଛି ଗୋଟେ ପ୍ଲୁରାଲ ସବଜେକ୍ଟ ହେଉଛି, ତେଣୁ ବି ହେବ ନାହିଁ। କରେକ୍ଟ ଆନ୍ସର କ'ଣ ହେବ? My sister and I are going to concert tonight. Option number C is the correct answer. ବୁଝିପାରୁଛ? ନେକ୍ସଟ କୁହ। Which of the following sentence has correct subject verb agreement? ଏଥିରେ କୋଉଟା ଠିକ ଅଛି?
ଦ ଗ୍ରୁପ୍ ଅଫ୍ ଲାଗିଲେ କ'ଣ ହୁଏ? ଦ ଗ୍ରୁପ୍ ଅଫ୍ ଲାଗିଲେ ସିଙ୍ଗୁଲାର ହୁଏ ନା ପ୍ଲୁରାଲ ହୁଏ? ହଜାରେ ଥର ପଢ଼େଇଛି। ଏଟା କୋଉଟା ଠିକ୍ ହବ କୁହ? ଦ ଗ୍ରୁପ୍ ଅଫ୍ ପରେ ତମର ପ୍ଲୁରାଲ ନାଉନ୍ ରହିବ, କିନ୍ତୁ ଭର୍ବ କ'ଣ ହବ? ସିଙ୍ଗୁଲାର ହବ। ତେଣୁ ୟାର କରେକ୍ଟ ଆନ୍ସର କ'ଣ ହବ? The group of musician, the group of musician plays ହବ। ବୁଝିପାରୁଛ? ଅପସନ୍ ନମ୍ବର ବି ହବ କରେକ୍ଟ ଆନ୍ସର। ଦ ଲାଗିଛି ଯେଉଁଭଳିଆ a number of, the number of, ସେଇଭଳିଆ। ବୁଝିପାରୁଛ? Next question. Next, plural କୋଉଠି ହେଇଗଲା? ସିଙ୍ଗୁଲାର ଭର୍ବ ହବ। Next, which of the following sentence has correct subject verb agreement? One of the dogs in the yard bark loudly. କୋଉଟା ହବ ୟାର କରେକ୍ଟ ଆନ୍ସର? କିଏ କହିବ? ଏଇ କ୍ୱେଶ୍ଚନ ଗୁଡ଼ାକ ଭଲସେ ଦେଖିକି ଯିବ, ଯାହା ବି ତମ ପାଖରେ ମେଟେରିଆଲ ଅଛି। ଦେଖ, ୱାନ୍ ଅଛି ନା ଏଠି? ୱାନ୍ ଅଫ୍ ପରେ ଏଟା ହେଉଛି ଅବଜେକ୍ଟ। ତେଣୁ ଯେହେତୁ ଅବଜେକ୍ଟ, ତେଣୁ ଆମେ ସବଜେକ୍ଟ ହେଉଛି ୱାନ୍, ମାନେ ସିଙ୍ଗୁଲାର ଆସିବ। ତେଣୁ ବାର୍କସ୍ ଯେଉଁଠି ଅଛି ସେଇଟା ହେବ କରେକ୍ଟ ଆନ୍ସର। ତେଣୁ one of the dogs in the yard barks loudly. One of the dog ହୁଏନି, ୱାନ୍ ଅଫ୍ the dog ହୁଏନି। ବୁଝିପାରୁଛ କି ନାହିଁ? କାହିଁକି ନା ମେଞ୍ଚାଏ ଭିତରୁ ୱାନ୍, ମେଞ୍ଚାଏ ଭିତରୁ ଗୋଟେ। ବୁଝିପାରୁଛ? ବୁଝିହେଲା? ତେଣୁ option number A is the correct answer. ଯାହା ଲାଗୁଛି ଏଗୁଡ଼ା ସବୁ ପରୀକ୍ଷାରେ ଭୁଲ କରିକି ଆସିବ। ବହୁତ ପିଲା ବି ବି ଦଉଛ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଏପର୍ଯ୍ୟନ୍ତ ଦେଖିନ ବୋଧେ। ଯେଉଁ ଥିଓରି କ୍ଲାସଟା ମୋ ୟୁଟ୍ୟୁବରେ ଅପଲୋଡ଼ ହୋଇଛି, ତାକୁ ଦେଖିନ ବୋଧେ। ଆଉ ମାକ୍ସିମମ୍ ପିଲା ତ ଭୁଲ କରୁଛ। Next, I said to him, when are you coming back? କ'ଣ ହବ? କରେକ୍ଟ ଆନ୍ସର କ'ଣ ହବ? ଓଡ଼ିଆ ଚ୍ୟାନେଲ ପଛରେ ପଡ଼ନି। ଦେଖ, ସମସ୍ତେ ତ କହୁଛନ୍ତି, ଆଉ ଆମେ କାହିଁକି କହିବା? ହେଲା ତ କୁହ, କରେକ୍ଟ ଆନ୍ସର କ'ଣ ହବ? I said to him, when are you coming back? If and whether ରହିବ କି ଏଠି? ରହିବନି। କାହିଁକି? ଏଇଟା WH word question, ତେଣୁ ଇଏ କଟିଯିବ। ତେଣୁ କୌଣସି ସେଣ୍ଟେନ୍ସ, ଆଉ ଯେଉଁ ଦୁଇଟା ସେଣ୍ଟେନ୍ସ ରହିଲା, ଟୋଲ୍ଡ ହେବନି, ଇଏ ବି ହେବନି। ତେଣୁ କ'ଣ ହେବ? I asked him when he was going back. He was going back. ବୁଝିପାରୁଛ? ତେଣୁ option number D is the correct answer. He was going back. ହେଲା। ନେକ୍ସଟ କ୍ୱେଶ୍ଚନ। ଚଲୋ ନେକ୍ସଟ କୁହ। On the very first date, she asked me, have you kissed a girl before? କି କ୍ୱେଶ୍ଚନ ଇଏ? କ'ଣ ହବ କରେକ୍ଟ ଆନ୍ସର? ଏଟା ୟେସ୍ ନୋ କ୍ୱେଶ୍ଚନ କି ନାହିଁ? ତ ୟେସ୍ ନୋ କ୍ୱେଶ୍ଚନ।
କୁହ, କରେକ୍ଟ ଆନ୍ସର କ'ଣ ହେବ? କୋଉଟା ହେବ ବୋଲି ଭାବୁଛ? ଦୁଇଟା ହେବ। ଆରେ, ପ୍ରଥମ ଅପସନ୍ଟା କାହିଁକି ଚେଞ୍ଜ ହେବ ନା, ସରି, ପ୍ରଥମ ଯେଉଁ ରହିଛି on the very first date, ଏଇଟା କାହିଁକି ଚେଞ୍ଜ ହେବ? ଇଏ ତ ତାର କନଷ୍ଟାଣ୍ଟ ରହିଲା। ବୁଝିପାରୁଛ କି ନାହିଁ? ସି ଆସ୍କଡ ମି, ଏଟା ହେଉଛି ୟେସ୍ ନୋ ଟାଇପ୍ର କ୍ୱେଶ୍ଚନ୍, ମାନେ ଇଫ୍ ଆସିବ। ତେଣୁ ଇଫ୍ ରହିବ। ଇଫ୍ ରହିଲା ତ have you ଅଛି, ବୁଝିପାରୁଛ କି ନାହିଁ? Have you ଅଛି, ତେଣୁ ସେଟା କ'ଣ ହେଇଯିବ? ହେଡ୍ ହେଇଯିବ। ତେଣୁ ୟୁ ଅଛି, କ'ଣ ହେଇଯିବ? ମି ଅଛି, ମିର ହେଉଛି ସବଜେକ୍ଟିଭ କେସ୍, କ'ଣ ଆସିବ? ଆଇ ଆସିବ। ତେଣୁ if I had kissed a girl before, a girl before ବଦଳରେ ଆମେ ଏନି ୱାନ୍ ଲଗେଇ ପାରିବା, ବୁଝିପାରୁଛ? ତେଣୁ ଏନି ୱାନ୍ ଆମେ ଲଗେଇ ପାରିବା। ତେଣୁ କରେକ୍ଟ ଟେନ୍ସ ପ୍ୟାଟର୍ନ କିଏ ଫଲୋ କରୁଛି? କରେକ୍ଟ ଟେନ୍ସ ପ୍ୟାଟର୍ନ କିଏ ଫଲୋ କରୁଛି? ଅପସନ୍ ନମ୍ବର ଏଟା ହିଁ ଫଲୋ କରୁଛି କେବଳ। ତେଣୁ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ନେକ୍ସଟ, ନେକ୍ସଟ କୁହ, which sentence is in passive voice? କୋଉ ସେଣ୍ଟେନ୍ସଟା ପେସିଭ୍ ଭଏସ୍ରେ ଅଛି? ଯୋଉଟା ହେଲ୍ପିଂ ଭର୍ବ, ହେଲ୍ପିଂ ଭର୍ବ ସହିତ କ'ଣ ଲାଗିଥିବ? ହେଲ୍ପିଂ ଭର୍ବ ସହିତ ଭର୍ବର ଥାର୍ଡ ଫର୍ମ ଲାଗିଥିବ। ତେଣୁ ପ୍ରଥମେ ଯଦି ଦେଖିବା, ହେଲ୍ପିଂ ଭର୍ବ ନାହିଁ, ଇଏ ହେଉଛି ପେସିଭ୍ ଭଏସ୍ ନୁହେଁ। ଏଟା ଯଦି ଦେଖିବା, ୱାଜ୍ ସହିତ ଚେଞ୍ଜଡ ଅଛି, ଏଇଟା ହେଇପାରିବ। ଏଠି ନାହିଁ ହେଲ୍ପିଂ ଭର୍ବ, ଏଠି ING form ଲଗେଇଛି, ଇଏ ବି ହେବନି। Correct answer option number B ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କୁହ, who was the book written by? ଏଟା ଛୁଆ କ୍ୱେଶ୍ଚନ୍ ଭୁଲ ଅଛି, ଏଟା କ୍ୱେଶ୍ଚନ୍ ଭୁଲ ଅଛି। ନେକ୍ସଟ, କ୍ୱେଶ୍ଚନ୍ ଭୁଲ ନାହିଁ, ଅପସନ୍ ଭୁଲ ଅଛି। କୁହ, why did your brother write such a letter? ୟାର ପେସିଭ୍ ଭଏସ୍ କଲେ କ'ଣ ହବ? ୟାର ପେସିଭ୍ ଭଏସ୍ କଲେ କ'ଣ ହବ? Why did your brother write such a letter? ଦେଖ, ପେସିଭ୍ ଭଏସ୍ରେ ଆମେ ସମସ୍ତେ ପଢ଼ିକି ଆସିଛନ୍ତି, ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ହିଁ ରହିବ। ତେଣୁ ପ୍ରଥମରେ ଦେଖ, ଇଣ୍ଟରଗେଟିଭ୍ ଚିହ୍ନଟାକୁ ସେ ରଖିଛି ନା ଛାଡ଼ି ଦେଇଛି? ଛାଡ଼ି ଦେଇଛି ନା ନାହିଁ? Why was ଛାଡ଼ି ଦେଇଛି। Why was such a letter written by your brother? Why did ତ ହବନି। Why did ହବ କି? Did ହବନି। Why your brother wrote ଅଛି, କେବଳ ରୋଟ୍, ହେଲ୍ପିଂ ଭର୍ବ ନାହିଁ। Such a letter was written by your brother. Why? ଦେଖ, WH word ଷ୍ଟାର୍ଟିଂରୁ ଅଛି ମାନେ WH word ଷ୍ଟାର୍ଟିଂରେ ରହିବ, ବୁଝିପାରୁଛ ନା? WH word ଷ୍ଟାର୍ଟିଂରୁ ରହିବ ମାନେ, WH ୱାର୍ଡ଼ଟା ଷ୍ଟାର୍ଟିଂରୁ ରହିବ ମାନେ ଯେତେବେଳେ ପେସିଭ୍ ଭଏସ୍ କରିବା, ମନେ ପକାଅ, ହୁକୁ ଯେତେବେଳେ ଆମେ ପେସିଭ୍ ଭଏସ୍ରେ ଚେଞ୍ଜ କରୁଥିଲେ, ସେତେବେଳେ ଷ୍ଟାର୍ଟିଂରେ ଆଣୁଥିଲେ ନା, ବାଏ ହୁମ୍ କରୁଥିଲେ। ଆମେ ଚାହିଁଲେ ଲାଷ୍ଟରେ ବି ରଖିପାରିବା, ବୁଝିପାରୁଛ? ଆମେ ଚାହିଁଲେ ତାକୁ ଲାଷ୍ଟରେ ବି ରଖିପାରିବା। Such a letter was written by your brother, why? କିନ୍ତୁ ଷ୍ଟାର୍ଟିଂରେ ହିଁ ସେଇଟା କ'ଣ ହେଇଥାଏ? ପରିବର୍ତ୍ତନ ହେଇଥାଏ, ଆମେ ଯଦି ରୁଲ୍କୁ ଦେଖିବା। କିନ୍ତୁ ବେଶୀ ରିଜିଡ଼ ହେଇକି ଯଦି ଦେଖିବା, ବାଏ ହୁମ୍ଟା ବି ଲାଷ୍ଟକୁ ରହିପାରିବ। ତେଣୁ ଏଇଟା ବି ଠିକ୍ ହେଇପାରିବ, ବୁଝିପାରୁଛ? Such a letter was written by, such a letter was written by your brother, why ରହିପାରିବ, ଏଟା ରହିପାରିବ। ତେଣୁ ଅପସନ୍ ନମ୍ବର ଡିଟା ଠିକ୍ ହେବ। ଆଉ ଅପସନ୍ ନମ୍ବର ୱାନ୍ଟା ଯେହେତୁ କ୍ୱେଶ୍ଚନ୍ ମାର୍କ ନାହିଁ, ଇଏ ଭୁଲ ହେଲା। ବୁଝିପାରୁଛ?
ଏଟା ଯେହେତୁ କ୍ୱେଶ୍ଚନ୍ ମାର୍କ ନାହିଁ, ଆମେ ଭୁଲ କହିପାରିବା। ହୁଏତ ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ଥାଇପାରେ, ବୁଝିପାରୁଛ? ପ୍ରିଣ୍ଟିଂ ମିଷ୍ଟେକ୍ ଯଦି ଥାଇ, ମାନେ ଅଛି ଯେ କ୍ୱେଶ୍ଚନ୍ ମାର୍କଟା ସେ ଛାଡ଼ି ଦେଇଯାଇଛି, ତାହେଲେ ଆମେ କହିପାରିବା ଅପସନ୍ ନମ୍ବର ଏଟା ହେବ, ବୁଝିପାରୁଛ? ନହେଲେ ଡିଟା ବି ହେଇପାରିବ। ଚାଲ ନେକ୍ସଟ କୁହ, next question. When Uncle Samil comes to town, we all have a good time. ତ ପଚାରିଛି ୟାର, ଏଇଟା କୋଉ ପ୍ରକାରର ସେଣ୍ଟେନ୍ସ? ଏଇଟା କୋଉ ପ୍ରକାରର ସେଣ୍ଟେନ୍ସ? ଏଇଟା କୋଉ ପ୍ରକାରର ସେଣ୍ଟେନ୍ସ? Simple, complex, compound. ଦେଖ, ହ୍ୱେନ୍ ରୁ ଆରମ୍ଭ ହେଇଛି ନା, ତ ଏଇଟା କି ସେଣ୍ଟେନ୍ସ ହବ? କମ୍ପ୍ଲେକ୍ସ ସେଣ୍ଟେନ୍ସ ହବ। ବୁଝିହେଲା କି ନାହିଁ? ହ୍ୱେନ୍ ରୁ ଆରମ୍ଭ ହେଇଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, I will register as soon as possible, I will start working. ସେ କହିছে ଏଇ ଦୁଇଟା ସେଣ୍ଟେନ୍ସକୁ ଯୋଡ଼ିକି ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ ବନେଇବା ପାଇଁ, ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ ବନେଇବା ପାଇଁ କ'ଣ ହବ? ପ୍ରଥମ ଅପସନ୍ଟାକୁ ଦେଖ। ପ୍ରଥମ ଅପସନ୍ଟାକୁ ଦେଖ। ପ୍ରଥମ ଅପସନ୍ରେ ସେକେଣ୍ଡର ଯେଉଁ ରହିଛି, ସେକେଣ୍ଡ ସେଣ୍ଟେନ୍ସର ଗୋଟେ ସବଜେକ୍ଟ ରହିବା ଦରକାର। ସବଜେକ୍ଟ ଅଛି ନା? ଅର୍ ଦ୍ୱାରା ସେ କ'ଣ କରିଛି? ଯୋଡ଼ି ଦେଇଛି। ତେଣୁ ପ୍ରଥମ ଅପସନ୍ଟା ଭୁଲ ଅଛି। ସେକେଣ୍ଡ ଅପସନ୍ଟାକୁ ଦେଖ। ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କମା ଦ୍ୱାରା ସେଠି କ'ଣ ହେଇଛନ୍ତି? ଜଏନ୍ ହେଇଛନ୍ତି। ତେଣୁ ଇଏ ବି କ'ଣ ଅଛି? ଭୁଲ ଅଛି। ତାପରେ ଏଜ୍ ସୁନ୍ ଏଜ୍ ପସିବୁଲ୍, ଏଠି କେବଳ କମା ଦେଇଦେଇଛି। I will register ଦେଖ, ଆଇଟାକୁ ଥରେ ବ୍ୟବହାର କରାଯାଇଛି ଥାର୍ଡ ସେଣ୍ଟେନ୍ସରେ। As soon as possible I will regret and starting କ'ଣ? ଷ୍ଟାର୍ଟିଂ, ସରି, ଷ୍ଟାର୍ଟ ୱାର୍କିଂ। ତେଣୁ ଅପସନ୍ ନମ୍ବର ଡି ହେବ correct answer. I will register as soon as possible and I will start working. ତେଣୁ ଅପସନ୍ ନମ୍ବର ଡିଟା ହେଉଛି ରାଇଟ୍ ଅଛି। ବୁଝିପାରୁଛ କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଚલો କୁହ। ଖତମ। ଗୋଟେ ସେକେଣ୍ଡ ୱେଟ୍ କର। ଓଡ଼ିଆ। ଚାଲ କୁହ, ମୁନିଷ ଏକୁ ଯଦି ଆମେ ସନ୍ଧି କରିବା କ'ଣ ହବ? ମୁନିଷକୁ ଯଦି ଆମେ ସନ୍ଧି କରିବା ତ କ'ଣ ହବ? ମୁନିଷକୁ ଯଦି ଆମେ ସନ୍ଧି କରିବା କ'ଣ ହବ? ମୁନିଷ ଏ ହବ, ହର୍ଷଇ ହବ? ଆଁ, ମୁନିଷର ହର୍ଷଇ ହବ ନା ଦୀର୍ଘ ଇ ହବ? ତେଣୁ option number B is the correct answer, ମୁନି ଯୁକ୍ତ ଈଶ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ନାଗରା ବାଜେ ଟମ୍ ଟମ୍, ଏଇ ଯେଉଁ ଟମ୍ ଟମ୍ଟା କେଉଁ ପଦ? ସର୍ବନାମ, ବିଶେଷ୍ୟ, କ୍ରିୟା, ଅବ୍ୟୟ। ଟମ୍ ଟମ୍। ନାଗରା ବାଜେ ଟମ୍ ଟମ୍ କ'ଣ ବେଟା? ଅବ୍ୟୟ ପଦ। କି ପ୍ରକାର ଅବ୍ୟୟ? କ'ଣ ହବ? ଶବ୍ଦାନୁସାରୀ ନୁହେଁ କି? ଟମ୍ ଟମ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଯେସାକୁ ତେସା ବିଭକ୍ତି ନିର୍ଣ୍ଣୟ କର। ଯେସାକୁ ତେସା ବିଭକ୍ତି ନିର୍ଣ୍ଣୟ କର। କୁ ଅଛି, ଦ୍ୱିତୀୟ ହବ କରେକ୍ଟ ଆନ୍ସର। ଯେସା କୁ ତେସା। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ନା, ଯେସାକୁ, ଯେପରି, ଯେସାକୁ ତେସା ଦ୍ୱିତୀୟ ହବନି ତ ଏଠି। ଯେସାକୁ ତେସା ଦ୍ୱିତୀୟ ହବ ନା ଚତୁର୍ଥୀ ହବ? ଯୋଗ୍ୟ ଅର୍ଥରେ ଚତୁର୍ଥୀ ହବ ଏଠି, ଦ୍ୱିତୀୟ ହବନି। ହେଲା, କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି ହବ, ଯୋଗ୍ୟ ଅର୍ଥରେ ଚତୁର୍ଥୀ। ନେକ୍ସଟ କ୍ୱେଶ୍ଚନ, ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଛି କେଉଁ କାରକ? ତୁଳିରେ, ତୁଳିରେ ଚିତ୍ର ଆଙ୍କୁଛି କେଉଁ କାରକ? ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଛି, କ'ଣ ହବ? ଲୋକଟି କୁରାଡ଼ିରେ ଗଛକୁ ହାଣୁଛି, ତେଣୁ ଯାହାଦ୍ୱାରା ସେ କର୍ମ ସମ୍ପାଦନ କରେ ସେଟାକୁ କ'ଣ କୁହନ୍ତି? କରଣ। ନେକ୍ସଟ, ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି କେଉଁ ପ୍ରକାରର କର୍ମ ଏଠି? ଗୌଣ କର୍ମ, ମୁଖ୍ୟ କର୍ମ, ଉଭୟ, କୌଣସିଟି ନୁହେଁ। କ'ଣ ହବ କରେକ୍ଟ ଆନ୍ସର? ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଏଟା ପଚାରିଛି କେଉଁ ପ୍ରକାରର କର୍ମ। ଆମେ ଯଦି କ୍ରିୟାପଦ ସହିତ କ'ଣ ଲଗେଇକି ପ୍ରଶ୍ନ କରିବା, କ'ଣ ଲଗେଇ ପ୍ରଶ୍ନ କଲେ ଯଦି ଆନ୍ସର ଆମକୁ ମିଳିଯାଉଛି ତାହେଲେ ସେଇଟା ହେଉଛି କ'ଣ? ମୁଖ୍ୟ କର୍ମ। ତେଣୁ କ'ଣ ପଚାରୁଛନ୍ତି? କ'ଣ ପ୍ରଶ୍ନ ପଚାରୁଛନ୍ତି, ତେଣୁ ସେଇଟା ହେଉଛି କି କର୍ମ? ମୁଖ୍ୟ କର୍ମ। ନେକ୍ସଟ କ୍ୱେଶ୍ଚନ, ଅହନ୍ତା ରଖିବା ଏଇ ରୂଢ଼ିର ଅର୍ଥ କ'ଣ? ଅହନ୍ତା ରଖିବା ଏଇ ରୂଢ଼ିର ଅର୍ଥ କ'ଣ? କରେକ୍ଟ ଆନ୍ସର କ'ଣ ହବ? ରାଗ ରଖିବା। ଜଣଙ୍କ ଉପରେ ଆମେ କ'ଣ ରଖିବା? ରାଗ ରଖିବା। ନେକ୍ସଟ କ୍ୱେଶ୍ଚନ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି କେଉଁ ଛନ୍ଦ? କରେକ୍ଟ ଆନ୍ସର କ'ଣ ହବ? ଚକ୍ରକେଳି ହବ ୟାର କରେକ୍ଟ ଆନ୍ସର, ଚକ୍ରକେଳି ହେଲା। ନେକ୍ସଟ କ୍ୱେଶ୍ଚନ, ସାହସ ପାଇଁ ଯଦି ଆମେ ଦେଖିବା କୋଉଟା କରେକ୍ଟ ଆନ୍ସର ଅଛି? ସାହସ ପାଇଁ କୋଉଟା କରେକ୍ଟ ଆନ୍ସର ଅଛି? ସାହସ 8 ନମ୍ବର କରେକ୍ଟ ଆନ୍ସର ହେଉଛି option number B, option number B ହେବ କରେକ୍ଟ ଆନ୍ସର ହେଲା। ନେକ୍ସଟ, ଚରିତ୍ରବାନ ଶିକ୍ଷକ ଛାତ୍ରମାନଙ୍କୁ ପ୍ରଭାବିତ କରିପାରନ୍ତି କେଉଁ ପ୍ରକାରର ବାକ୍ୟ? ଏଟା କେଉଁ ପ୍ରକାରର ବାକ୍ୟ? ତ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତ ଏଟା କି ବାକ୍ୟ? ସରଳ ବାକ୍ୟ। କି ବାକ୍ୟ? ସରଳ। ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ବ୍ରାହ୍ମଣ ଦେୟ ଏଟା କେଉଁ ସମାସ? ଏଟା ଚତୁର୍ଥୀ ତତ୍ପୁରୁଷ ହବ। କାହିଁକି ନା ଏଠି ବ୍ରାହ୍ମଣମାନଙ୍କୁ ଦବା ଅର୍ଥରେ କୁହାଯାଇଛି, ଦାନ କରିବା ଅର୍ଥରେ। ତେଣୁ ଅପସନ୍ ନମ୍ବର କ'ଣ ହବ? ଯେ ହେଉଛି ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚନ, କେଉଁଟି ଇନ୍ ପ୍ରତ୍ୟୟ ଯୋଗେ ଗଠିତ ଶବ୍ଦ? ଇନ୍ ପ୍ରତ୍ୟୟ ଯୋଗେ ଗଠିତ ଭୋଗୀ, ପ୍ରତିଯୋଗୀ, ବିଦାୟୀ, ରୋଗୀ।
ବି ଦା ସହିତ ଇନ୍ ଲାଗିବ, ତେଣୁ ବିଦାଇନ୍, ବିଦାୟୀ। Option number C is the correct answer. Next question, ଅଳପ ଧନ ବିକଳ ମନ କେଉଁ ପଦ? ଅଳପ ଧନ ବିକଳ ମନ କେଉଁ ପଦ? ଅଳପ। ଦେଖ, ଏଠି ଧନ ହେଉଛି କ'ଣ? ବିଶେଷ୍ୟ ପଦ। ଅଳପ ହେଉଛି ଗୋଟେ କ୍ୱାଣ୍ଟିଟିକୁ ସୂଚଉଛି, ତାକୁ କ'ଣ କରୁଛି? ବିଶେଷିତ କରୁଛି। ତେଣୁ ତାକୁ ଆମେ କ'ଣ କହିବା? ବିଶେଷଣ ବୋଲି କହିବା। କ'ଣ କହିବା? ବିଶେଷଣ। ଅଳପ ଧନଟା ହେଉଛି ଗୋଟେ ବିଶେଷ୍ୟ ପଦ, ବୁଝିପାରୁଛ? ତେଣୁ ଅପସନ୍ ନମ୍ବର କ'ଣ ହେବ? ବି ହେବ କରେକ୍ଟ ଆନ୍ସର, ଅବ୍ୟୟ ନୁହେଁ। ଭଲସେ ଦେଖ। ନେକ୍ସଟ, କାହା ପୂର୍ବରୁ ସେ ବ୍ୟବହାର ହେଇଛି? ନେକ୍ସଟ କ୍ୱେଶ୍ଚନ କୁହ, କେଉଁଠି ଗୋଟେ ତଦ୍ଧିତ ଶବ୍ଦ? କେଉଁଠି ତଦ୍ଧିତ ଶବ୍ଦ? କରେକ୍ଟ ଆନ୍ସର କ'ଣ ହବ? ସୁଶି ହବ, ସୁସ ସହିତ ଲାଗିଛି। ନେକ୍ସଟ, ଚକ୍ଷୁଶୂଳ ହେବା ଏଇ ରୂଢ଼ିର ଅର୍ଥ କ'ଣ? ଈର୍ଷାର ପାତ୍ର ହେବା, ଅସାର କଥାରେ ମନ ଦେବା, ଅସହିଷ୍ଣୁ ହେବା, ଗର୍ବ ପ୍ରକାଶ କରିବା। କରେକ୍ଟ ଆନ୍ସର କ'ଣ ହବ? ଏଟା ହେଉଛି ଈର୍ଷାର ପାତ୍ର ହେବା, ହେଲା। ନେକ୍ସଟ କ୍ୱେଶ୍ଚନ, ସର୍ବନାମ ପଦ ବାକ୍ୟର ଡ୍ୟାସ୍ ଦୂର କରେ। ବାକ୍ୟାର୍ଥ, ପୁନରାକ୍ତି, ଯୋଉ ପୁନରାକ୍ତି, ଆଉ ଗୋଟେ ଶ୍ରୁତିକଟୁ, ବି ଏବଂ ସି।
ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆଗାମୀ OSSTET examination ପାଇଁ, ସେମାନଙ୍କ ପାଇଁ ଆମେ ନେଇକି ଆସିଛୁ କମ୍ପ୍ଲିଟ୍ ଥିଓରି ରେକର୍ଡ଼ିଂ କ୍ଲାସ୍, ଯେଉଁଥିରେ କି ଆପଣମାନେ ପେଡ଼ାଗୋଜି, ଇଂଲିଶ ଏବଂ ଓଡ଼ିଆ, ଯାହାକି ଆପଣମାନଙ୍କର କ୍ୱାଲିଫାଇଂ ସବଜେକ୍ଟର ଆମେ ପୁରା କମ୍ପ୍ଲିଟ୍ ଥିଓରି କ୍ଲାସ୍ ନେଇକି ଆସିଛୁ। ତା ସହିତ ଆପଣମାନଙ୍କୁ କିଛି ମକ୍ ଟେଷ୍ଟ ମଧ୍ୟ ଆମେ ପ୍ରୋଭାଇଡ଼ କରିବୁ, ଯାହାକି ଆପଣମାନଙ୍କର ୟୁଟ୍ୟୁବରେ ରେକର୍ଡ଼େଡ଼ ଭିଡ଼ିଓ। ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ମାତ୍ର 149 ଟଙ୍କାରେ ଆପଣମାନେ ଏଇ ପ୍ୟାକେଜ୍ ପାଇପାରିବେ। ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିପାରିବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ ପ୍ରୋସେସ୍ କହିଦେବି। ତା ସହିତ ଯଦି ଆପଣମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି ଆଗାମୀ ହାଇସ୍କୁଲ ନିଯୁକ୍ତି, ଯାହାକି SSB TGT ଆଉ LTR ପାଇଁ, ଓନ୍ଲି ଆର୍ଟ୍ସ ବ୍ୟାଚ୍ ପାଇଁ ଆମେ ଆରମ୍ଭ କରିଛୁ ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଥିଓରି ରେକର୍ଡ଼ିଂ କ୍ଲାସ୍, ତା ସହିତ ଡେଲି GK ଏବଂ କରେଣ୍ଟ ଆଫେୟାର୍ସର ମକ୍ ଟେଷ୍ଟ, ଅଲ୍ ସବଜେକ୍ଟର ଇଣ୍ଡିଭିଜୁଆଲ୍ MCQ, all ସବଜେକ୍ଟର ମକ୍ ଟେଷ୍ଟ ମାତ୍ର ଆପଣମାନଙ୍କ ପାଇଁ ରହିବ 400 ଟଙ୍କା। ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସେମ୍ ନମ୍ବରରେ ଆପଣମାନେ ମୋତେ ହ୍ୱାଟ୍ସଆପ୍ କରିପାରିବେ। ତ ନମ୍ବରଟି ରହୁଛି 8917270933। ତ ଚାଲନ୍ତୁ, କ'ଣ ରହିଛି ଆଜିର କ୍ଲାସ୍ ଦେଖିନେବା। ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ନମ୍ବରରେ ମୋତେ ନିଶ୍ଚିତ ଭାବରେ ମେସେଜ୍ କରିପାରିବେ।